ହିମାଳୟରେ ରହସ୍ୟମୟ ସ୍ଥାନ। ପର୍ବତରାଜ ହିମାଳୟ ପ୍ରସଙ୍ଗ ଆସିଲେ ମାନସରୋବର, କୈଳାସ, ଅମରନାଥ ଆଦି ପବିତ୍ର ସ୍ଥାନ ମାନସପଟରେ ଭାସିଆସେ। ତେବେ ନିକଟରେ ଉତ୍ତରାଖଣ୍ଡରେ ଜଳପ୍ରଳୟ ଯୋଗୁଁ ପୁଣି ହିମାଳୟ ଏବଂ ଏହାର ଗ୍ଲାସିୟରଗୁଡ଼ିକୁ ନେଇ ଚିନ୍ତା ବଢ଼ିଛି। ଏସବୁ ଭିତରେ ହିମାଳୟର କେତେକ ବିଶ୍ୱପ୍ରସିଦ୍ଧ ରହସ୍ୟମୟ ସ୍ଥାନ ବି ଚର୍ଚ୍ଚାକୁ ଆସେ। ବୈଜ୍ଞାନିକମାନେ ଏହି ସ୍ଥାନ ସମ୍ପର୍କରେ ଜାଣିବାକୁ ଚେଷ୍ଟା କଲେ ବି ସଫଳ ହୋଇପାରୁନାହାନ୍ତି। ଏହି ସ୍ଥାନଗୁଡ଼ିକ ହେଲା ଜ୍ଞାନଗଞ୍ଜ ମଠ। ଏହା ତିବ୍ଦତରେ କୈଳାସ ପର୍ବତ ଓ ମାନସରୋବର ହ୍ରଦ ନିକଟରେ ରହିଛି। ଏଠାରେ ଥିବା ଆଶ୍ରମକୁ ଦେବଶିଳ୍ପୀ ବିଶ୍ୱକର୍ମା ତିଆରି କରିଥିଲେ ବୋଲି ମାନ୍ୟତା ରହିଛି। ଏହି ସ୍ଥାନଟି ସାଙ୍ଗ୍ରିଲା, ସମ୍ଭାଲା ଏବଂ ସିଦ୍ଧ ଆଶ୍ରମ ନାମରେ ମଧ୍ୟ ପରିଚିତ। ଏଠାରେ ବୌଦ୍ଧ ଧର୍ମର ଶକ୍ତି କେନ୍ଦ୍ରକୁ ବୌଦ୍ଧ ଧର୍ମାବଲମ୍ବୀମାନେ ଯିବାକୁ ଚାହିଁଲେ ବି ବାଟ ମିଳେ ନାହିଁ। ମ୍ୟାପିଂ ବ୍ୟବସ୍ଥା ଏପରିକି ସାଟେଲାଇଟରେ ବି ଏହି ସ୍ଥାନ ଠାବ କରି ହେଉନଥିବା କୁହାଯାଏ। ଏଠାରେ ରହିବାର ସୁଯୋଗ ପାଉଥିବା ମଣିଷଙ୍କ ଭାଗ୍ୟ ପୂର୍ବ ନିର୍ଦ୍ଧାରିତ ବୋଲି ବିଶ୍ୱାସ ରହିଛି। ଶତାଧିକ ଋଷି ଏଠାରେ ହଜାର ହଜାର ବର୍ଷ ଧରି ଧ୍ୟାନମଗ୍ନ ଅଛନ୍ତି। ସର୍ବପ୍ରଥମେ ସ୍ୱାମୀ ବିଶୁଦ୍ଧାନନ୍ଦ ପରମହଂସ ଏହି ସ୍ଥାନ ସମ୍ପର୍କରେ ଜଣାଇଥିଲେ। ଏଠାରେ ଥିବା ମଣିଷଙ୍କର ମୃତ୍ୟୁ ହୁଏ ନାହିଁ ବୋଲି କୁହାଯାଏ। କୋଙ୍କା ଲା ପାସ୍। ଲଦାଖରେ ଥିବା ଏହି ଗିରିପଥ ପ୍ରାୟ ବରଫାବୃତ ଥାଏ। 1962 ଭାରତ ଚୀନ ଯୁଦ୍ଧ ପରେ ଏକ ବୁଝାମଣା ହୋଇଥିଲା ଯେ ଉଭୟ ଦେଶର ସୈନିକ ଏଠାରେ ନିୟୋଜିତ ହେବେ ନାହିଁ। କେବଳ ଦୂରରୁ ଏହି ସ୍ଥାନ ଉପରେ ଦୃଷ୍ଟି ରଖିପାରିବେ। ସେବେଠାରୁ ଏହି ସ୍ଥାନ ନିର୍ଜନ ଥିବା ବେଳେ କେତେଜଣ ସିଦ୍ଧପୁରୁଷ ସେଠାକୁ ଯାଉଥିବା ସ୍ଥାନୀୟ ବାସିନ୍ଦା କହନ୍ତି। ଏହି ସ୍ଥାନରେ ଉଡ଼ନ୍ତା ଥାଳିଆ ଦେଖାଯାଇଥିବା ଖବର ଚର୍ଚ୍ଚାକୁ ଆସିଥିଲା। ପ୍ରତି ମାସରେ ଏଲିୟନ ଏଠାକୁ ଆସୁଥିବା କୁହାଯାଏ। ତେବେ ବିଜ୍ଞାନ ଏଯାବତ୍ ଉଡ଼ନ୍ତା ଥାଳିଆ ଏବଂ ଏଲିୟନଙ୍କ ରହସ୍ୟ ଉନ୍ମୋଚନ କରିପାରିନଥିବାରୁ କୋଙ୍କାରେ ଏପରି ଗତିବିଧି ମଧ୍ୟ ରହସ୍ୟ ହୋଇ ରହିଛି। ଗାଙ୍ଗଖର ପୁଏନସୁମ୍। ବିଶେଷଜ୍ଞଙ୍କ ମତରେ ଏହା ବିଶ୍ୱର ସର୍ବୋଚ୍ଚ ପର୍ବତ। ଏକମାତ୍ର ଏହି ପର୍ବତର ଶିଖରକୁ ଏଯାବତ୍ କେହି ଛୁଇଁ ପାରିନାହାନ୍ତି। ଭୁଟାନରେ ଏହି ପର୍ବତ ଥିବାବେଳେ ଏଠାରେ ହିମମାନବ ୟେତି ରହୁଥିବା କୁହାଯାଏ। ପର୍ବତାରୋହୀ ଏବଂ ସ୍ଥାନୀୟ ବାସିନ୍ଦା ୟେତି ଦେଖିଥିବା କହନ୍ତି। ତିବ୍ଦତ ଲୋକେ ଏହାକୁ ଭୟ କରିବା ସହ ପୂଜା କରନ୍ତି। ସେମାନେ ମଧ୍ୟ ପର୍ବତକୁ ଦେବତା ଭାବି ପୂଜା କରୁଥିବାରୁ ଗାଙ୍ଗଖର ପୁଏନସୁମ୍ ଉପରକୁ ଯିବା ଲାଗି କାହାକୁ ଅନୁମତି ଦିଆଯାଇ ନାହିଁ। ଟାଇଗର ନେଷ୍ଟ ମଠ। ସୁଉଚ୍ଚ ପାହାଡ଼ର ଧାରକୁ ଲାଗି ଏହି ମଠ ରହିଛି। ଏହା ମଧ୍ୟଭାଗରେ ଏକ ଗୁମ୍ଫା ଥିବାବେଳେ ଏଠାରେ ଗୁରୁ ପଦ୍ମସମ୍ଭବ 3 ବର୍ଷ 3 ମାସ 3 ଦିନ ଏବଂ 3 ଘଣ୍ଟା ପର୍ଯ୍ୟନ୍ତ କଠିନ ତପସ୍ୟା କରିଥିବା କୁହାଯାଏ। ଗୁରୁ ପଦ୍ମସମ୍ଭବ ଦ୍ୱିତୀୟ ବୁଦ୍ଧ ଭାବେ ପରିଚିତ। ସେ ବାଘୁଣୀ ପିଠିରେ ବସି ଏହି ଗୁମ୍ଫା ଯାଏଁ ପହଞ୍ଚିଥିବା କୁହାଯାଉଥିବାରୁ ମଠକୁ ଟାଇଗର ନେଷ୍ଟ ନାମ ଦିଆଯାଇଛି। ଗୁରୁ ଡୋଙ୍ଗମାର ହ୍ରଦ। ଗୁରୁ ପଦ୍ମସମ୍ଭବଙ୍କ ସହ ଏହି ହ୍ରଦର କାହାଣୀ ଜଡ଼ିତ। କୁହାଯାଏ, ସ୍ଥାନୀୟ ଲୋକଙ୍କ ଅନୁରୋଧରେ ଗୁରୁ ପଦ୍ମସମ୍ଭବ ହ୍ରଦର ଏକ ପାର୍ଶ୍ୱରେ ହାତ ରଖିଥିଲେ। ଏହା ପରଠାରୁ ଯେତେ ଜୋର ଥଣ୍ଡା ହେଲେ ବି ହ୍ରଦର ସେହି ସ୍ଥାନର ପାଣି ବରଫ ପାଲଟେ ନାହିଁ, କିନ୍ତୁ ଅନ୍ୟ ଭାଗ ବରଫ ହୋଇଯାଏ। ଶୀତଦିନେ ଏହି ହ୍ରଦର ପାଣି ସ୍ଥାନୀୟ ଲୋକଙ୍କ ପାଇଁ ଜଳର ଏକମାତ୍ର ଉତ୍ସ।